ନମସ୍କାର ବନ୍ଧୁଗଣ, ସଂସ୍କାର ନେଟୱାର୍କ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମ ଚ୍ୟାନେଲର ପ୍ରଥମ ସିରିଜ ନାମ ମୋ କାହାଣୀ, ଯାହାର ପ୍ରଥମ ଏପିସୋଡରେ ଆମେ ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀ ଶୁଣେଇବୁ, ଯାହା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଇଫେକ୍ଟ ପକେଇବ। ସତ କହିବାକୁ ଗଲେ କାହାକୁ ଈର୍ଷା କରି ମଣିଷ ତାହାର କିଛି ବିଗାଡ଼ି ପାରିନଥାଏ, ମାତ୍ର ନିଜର ସୁଖ, ଶାନ୍ତି ଓ ନିଦ୍ରାକୁ ହଜେଇ ଦେଇଥାଏ। ଏହା ଉପରେ ଏକ ସୁନ୍ଦର କାହାଣୀ ଆସନ୍ତୁ ଶୁଣିବା। ଗୋଟେ କାଉ ବହୁତ ଖୁସିରେ ତାର ଜୀବନ ଅତିବାହିତ କରୁଥିଲା। ଦିନେ ଗଛ ଡାଳରେ ବସିଥିବା ବେଳେ ସେ ଗୋଟେ ସୁନ୍ଦର ହଂସକୁ ଦେଖିଲା। କାଉ ମନରେ ଭାବିଲା, ହଂସ କେତେ ଗୋରା ଆଉ ସୁନ୍ଦର, ମୁଁ କେତେ କଳା ଏବଂ ଅସୁନ୍ଦର। ସେ ନିଶ୍ଚିତ ଭାବରେ ଗୋଟେ ଭାଗ୍ୟବାନ ପକ୍ଷୀ। ମାତ୍ର ହଂସ ଭାବୁଥିଲା ଶୁଆକୁ ଦେଖି, ଶୁଆ ଏତେ ରଙ୍ଗ ବିରଙ୍ଗର ଆଉ ମୁଁ ଖାଲି ଧଳା ଏବଂ ଅସୁନ୍ଦର। ଶୁଆ ଦୁନିଆର ସବୁଠାରୁ ଭାଗ୍ୟବାନ ପକ୍ଷୀ ଅଟେ। ସେହିପରି ଭାବରେ ଶୁଆ ଭାବୁଥିଲା ମୟୂରକୁ ଦେଖି, ସେ କେତେ ସୁନ୍ଦର ଆଉ ମୁଁ ଏତେ ସୁନ୍ଦର ନୁହଁ। ମୟୂର ହିଁ ଦୁନିଆର ସବୁଠାରୁ ଭାଗ୍ୟଶାଳୀ ଏବଂ ସୁନ୍ଦର ପକ୍ଷୀ। ମାତ୍ର ମୟୂର ଭାବୁଥିଲା କାଉକୁ ଦେଖି, ସେ ଦୁନିଆର ଚାରିଆଡ଼େ ଏବଂ ବହୁତ ଉଚ୍ଚାକୁ ଉଡ଼ିପାରେ ଆଉ ମୁଁ ଏମିତି ଉଡ଼ିବାରେ ଅକ୍ଷମ ଅଟେ। କାଉ ବହୁତ ଭାଗ୍ୟବାନ। ଯଦି ଆପଣ ସବୁବେଳେ ଅନ୍ୟକୁ ଦେଖି ତା ଭଳି ବଞ୍ଚିବାକୁ କାମନା କରନ୍ତି, ତାହେଲେ ଜୀବନରେ ଆପଣଙ୍କୁ କେବେ ସୁଖ ଏବଂ ଶାନ୍ତି ମିଳିବ ନାହିଁ। ଏହା ନିରାଟ ସତ୍ୟ ଯେ ଏହି ଦୁନିଆରେ ବହୁତ ଲୋକ ଅଛନ୍ତି ଯେ ବହୁତ କିଛି ଚାହୁଁଛନ୍ତି, ଯାହା କେବଳ ତୁମ ପାଖରେ ଅଛି। ଏହି ସୁନ୍ଦର ଜୀବନ ପାଇଁ ମଣିଷକୁ ସର୍ବଦା ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ବର୍ତ୍ତମାନ ଆପଣଙ୍କ ପାଖରେ ଯାହା ଅଛି, ତାହା ସହ ଖୁସିରେ ବଞ୍ଚିବା ଶିଖନ୍ତୁ, କାରଣ ସମସ୍ତଙ୍କୁ ସବୁକିଛି ମିଳିନଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟକୁ ତିଆରି କରିନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତି ହେବ, କିନ୍ତୁ ଆଜି ଯାହା ତୁମ ଭାଗ୍ୟରେ ଅଛି, ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ। ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ସୁନ୍ଦର କାହାଣୀ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଏମିତିକା ମୋଟିଭେସନ କାହାଣୀ ପାଇଁ ଆମ ସଂସ୍କାର ନେଟୱାର୍କ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମରେ ଲାଇକ୍ ଏବଂ ଫଲୋ କରନ୍ତୁ। ଧନ୍ୟବାଦ।